ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଅନେକ ବ୍ୟକ୍ତି ବହୁ ସମୟରେ ନିଜର ATM କାର୍ଡ ନେବାକୁ ଭୁଲିଯାଆନ୍ତି। ହେଲେ ଏପରି ସମୟରେ ଯଦି ଟଙ୍କାର ଜରୁରୀ ଆବଶ୍ୟକତା ପଡ଼େ, କ'ଣ କରିବେ? ଏବେ ଏହି ସମସ୍ୟାକୁ ସମାଧାନ କରିବାକୁ ଏବେ ଅଭିନବ ଉପାୟ ଆସିଛି। ଏଣିକି ବିନା ATM କାର୍ଡରେ ଉଠାଇ ପାରିବେ ଟଙ୍କା। ଏହା କିପରି ହେବ, ଆସନ୍ତୁ ଜାଣିବା। SBI ଗ୍ରାହକଙ୍କ ପାଇଁ ନୂଆ ଖବର। ଯଦି ଆପଣ ସାଙ୍ଗରେ ATM କାର୍ଡ ନେବାକୁ ସହଜ ମଣୁନାହାନ୍ତି କିମ୍ବା ନେବାକୁ ଭୁଲି ଯାଉଛନ୍ତି, ତେବେ ଚିନ୍ତା କରନ୍ତୁନି, କାରଣ ଆପଣଙ୍କ ସମସ୍ୟାର ସମାଧାନ କରିବାକୁ SBI bank ଆଣିଛି ଅଭିନବ ଉପାୟ। ଏଥର ବିନା ATM କାର୍ଡରେ ଆପଣ ଟଙ୍କା ଉଠାଇ ପାରିବେ। ଯଦି ଆପଣ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଗ୍ରାହକ ହୋଇଥାନ୍ତି, ତେବେ ବିନା ATM କାର୍ଡରେ ଆପଣ କ୍ୟାସ୍ ଡ୍ର କରିପାରିବେ। SBI ଗ୍ରାହକଙ୍କ ପାଇଁ ଆଣିଛି ୟୁନୋ କ୍ୟାସ୍ ବ୍ୟବସ୍ଥା। ଏହା ସାହାଯ୍ୟରେ ଆପଣ ବିନା ATM କାର୍ଡରେ ଯେକୌଣସି ସ୍ଥାନରେ POS terminal ଏବଂ ଗ୍ରାହକ ସେବା ପଏଣ୍ଟରୁ ନଗଦ ଟଙ୍କା ଉଠାଇବାକୁ ସକ୍ଷମ ହେବେ। ବିନା ATM କାର୍ଡରେ ଟଙ୍କା ଉଠାଇବାକୁ ହେଲେ ଆପଣଙ୍କ ଫୋନରେ SBIର ୟୋନୋ ଆପ୍ ଡାଉନଲୋଡ୍ କରି ଲଗ୍ଇନ୍ କରନ୍ତୁ। ଏହାପରେ ହୋମ୍ ପେଜ୍ରେ ୟୋନୋ କ୍ୟାସ୍ ଉପରେ କ୍ଲିକ୍ କରନ୍ତୁ। ୟୋନୋ କ୍ୟାସ୍ର ATM ସେକ୍ସନକୁ ଯାଇ ତା ଉପରେ କ୍ଲିକ୍ କରନ୍ତୁ। ଆସୁଥିବା ବକ୍ସରେ ଆବଶ୍ୟକ ପରିମାଣର ଟଙ୍କା ଲେଖନ୍ତୁ। ଏହାପରେ 6 ଅଙ୍କ ବିଶିଷ୍ଟ ଏକ ପିନ୍କୋଡ଼୍ ବନାନ୍ତୁ। ଏହାପରେ ୟୋନୋ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ନମ୍ବର ଆପଣଙ୍କ ମୋବାଇଲକୁ ଆସିବ। କେବଳ ଏହା 6 ଘଣ୍ଟା ପାଇଁ ସକ୍ରିୟ ରହିବ। ଏବେ ଆପଣ ୟୋନୋ କ୍ୟାସ୍ ଅପସନ୍ ଉପରେ ଟ୍ୟାପ୍ କରନ୍ତୁ। ଏହାପରେ ୟୋନୋ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ନମ୍ବର ଓ ଆପଣଙ୍କ ଦ୍ୱାରା ବନାଯାଇଥିବା 6 ଅଙ୍କ ବିଶିଷ୍ଟ ପିନ୍କୋଡ଼୍ ନମ୍ବର ଲେଖନ୍ତୁ। ଏହି ପ୍ରୋସେସ୍ ପୂରା ହେବା ପରେ ATM machine, POS terminal କିମ୍ବା ଗ୍ରାହକ ସେବା ପଏଣ୍ଟରୁ ଟଙ୍କା ଉଠାଇ ନିଅନ୍ତୁ। ଏପରି ନୂଆ ଯୋଜନାରେ ଗ୍ରାହକ ଯେକୌଣସି ସ୍ଥାନରେ 500 ଟଙ୍କାରୁ ଆରମ୍ଭ କରି 10,000 ଟଙ୍କା ପର୍ଯ୍ୟନ୍ତ ଉଠାଣ କରିପାରିବେ। ଏହି ଯୋଜନାରେ ଗ୍ରାହକ ବେଶ୍ ଉପକୃତ ହୋଇପାରିବେ ବୋଲି SBI ପକ୍ଷରୁ କୁହାଯାଇଛି। ତେବେ ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଛି, ତେବେ ଲାଇକ୍, ସେୟାର ନିହାତି କରନ୍ତୁ ଏବଂ ଏହିପରି ନୂଆ ନୂଆ କଥା ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।